ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଜି ଆସି ଅଯୋଧ୍ୟା ନଗରୀରେ ପହଞ୍ଚି ଯାଇଛି। ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶର ସରୟୁ ନଦୀ କୂଳରେ ଥିବା ଏକ ପ୍ରାଚୀନ ସହର ଅଯୋଧ୍ୟା ପ୍ରଭୁ ରାମଙ୍କର ଜନ୍ମଭୂମି ବୋଲି କୁହାଯାଏ।
ବିବାଦ ହେଇଛି, ସବୁ ବିବାଦର ଅନ୍ତ ଘଟି ପ୍ରଭୁ ହିନ୍ଦୁ ଧର୍ମର ଆତ୍ମା ସେଇ ପବିତ୍ର ରାମ ମନ୍ଦିର, ଦିବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ହେଇଛି।
ମହାକାବ୍ୟ ରାମାୟଣର ସ୍ଥାପନା ଭାବରେ ସମ୍ମାନିତ କରାଯାଏ।
ସଦ୍ଗୁରୁ ସଦନ ଅତି ପ୍ରାଚୀନ ପାପ ମୋଚନ ଘାଟ। ଆପଣ ବର୍ତ୍ତମାନ ଏଇଟା ଦେଖୁଛନ୍ତି ପାପ ମୋଚନ ଘାଟ। ଏଇଠି ବି ଆଳତି କରାଯାଏ ପ୍ରତି ସନ୍ଧ୍ୟାରେ। ଆଉ ଆପଣମାନେ ଏଇ ଘାଟରେ ଦେଖୁଥିବେ, ବହୁତ ସଂଖ୍ୟାରେ ଲୋକ ବି ଭିଡ଼ ହେଇଛନ୍ତି। ଆପଣମାନେ ଦେଖନ୍ତୁ ବି, ଲୋକମାନେ ସବୁ ସ୍ନାନ କରିକି ବି ଯାଉଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିରକୁ।
ଅମ୍ବୁଜ ଶ୍ୟାମଳ କମଲାଙ୍ଗ ସୀତା ସମାରୋପିତ ବାମ ଭାଗ ପାଣ ମହାଶୟ କଚାର ଚାପ ନମାମି ରାମ ରଘୁବଂଶନାଥ।
ଅନୁଭବ କରନ୍ତୁ, ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଲୋକ ଦେଖିବା ସହିତ ଏଠି ନୌକା ବିହାର କରୁଛନ୍ତି ନଦୀରେ। ବାহ, ପୁରା ଏତେ ମନୋରଞ୍ଜନ, ମାନେ ସୁନ୍ଦର ଦିଶୁଛି ଆଉ ନିଜର ମାନେ ଆତ୍ମା ଶାନ୍ତି ହେଇଯାଉଛି ଏ ଦୃଶ୍ୟକୁ ଦେଖିଲେ।
ସହସ୍ରାବ୍ଦ ଧରି ଏହା ପ୍ରାଚୀନ କୋଶଳ ରାଜ୍ୟର ରାଜଧାନୀରୁ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ଏକ ପ୍ରମୁଖ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ବିକଶିତ ହୋଇଅଛି।
ଦେଖୁଥିବେ ଏଠି ଶ୍ରୀରାମଙ୍କର ଭକ୍ତମାନେ କେମିତି ମଜା ଉଠାଉଛନ୍ତି, ଯୋଉଟାକି ଅଛି ସରୟୁ ନଦୀ। ଆଉ ଆପଣମାନେ ଯଦି ଆସନ୍ତି ରାମ ପେଡ଼ିକୁ ବୁଲିବାକୁ, ତାର ଠିକ୍ ତଳେ ଆପଣମାନେ ପାଇଯିବେ ସରୟୁ ନଦୀ, ଯୋଉଠିକି ଆମର ରାମଙ୍କର ଭକ୍ତ ଯେଉଁମାନେ ଏଠିକି ଆସନ୍ତି ରାମ ଜନ୍ମଭୂମିକୁ, ରାମ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ, ସିଏ ଆଜି ଏଠି ଏଇ ସରୟୁ ନଦୀରେ ଗାଧେଇକି ତାଙ୍କର ପାପକୁ ଧୋଉଛନ୍ତି ଆଉ କେତେ ମଜା ଉଠାଉଛନ୍ତି, ଆପଣମାନେ ଏଇଥିରୁ ଦେଖନ୍ତୁ।
କିମ୍ବଦନ୍ତୀ ନଗରୀ ଅଯୋଧ୍ୟା, ଯାହାକୁ ବର୍ତ୍ତମାନର ଅଯୋଧ୍ୟା ଭାବରେ ଲୋକପ୍ରିୟ ବୋଲି ଚିହ୍ନଟ କରାଯାଇଛି, ମହାକାବ୍ୟ ରାମାୟଣ ଏବଂ ଏହାର ଅନେକ ସଂସ୍କରଣରେ ଏହା ବର୍ଣ୍ଣିତ ହୋଇଅଛି। ଏହାକୁ ହିନ୍ଦୁମାନଙ୍କର ସାତୋଟି ତୀର୍ଥସ୍ଥଳ ମଧ୍ୟରୁ ପ୍ରଥମ ଭାବରେ ବିବେଚନା କରାଯାଏ। ଅଯୋଧ୍ୟା ବିବାଦ ବାବ୍ରି ମସଜିଦ ଉପରେ କେନ୍ଦ୍ରିତ ଥିଲା।
नाम क्या है?
संगीता देवी।
आपका नाम?
कविता देवी।
आप क्या कहाँ से आए?
भागलपुर से।
भागलपुर से।
जी।
किस लिए आए हैं यहाँ?
राम मंदिर के लिए आए।
दर्शन कर लिए प्रभु श्री राम रामचंद्र को?
हाँ। हाँ, दर्शन कर लिए। हाँ, कर लिए दर्शन।
कर लिए?
हाँ।
और ये जो नदी है, ये कौन सा नदी है?
सरजुग नदी।
सरजुग नदी।
हाँ जी।
और क्या कहना चाहेंगे प्रभु श्री रामचंद्र के बारे में?
और कुछ ऐसे मतलब आए हैं, बहुत अच्छा आया, खुशी आया मन में।
अच्छा, आपका नाम?
संगीता देवी।
संगीता देवी। अच्छा, मैं भूल गया।
बिहार के हैं रहने वाले, भागलपुर।
बिहार के भागलपुर के हैं। कब से आए हैं?
हम आए हैं यहाँ एक 12 तारीख को।
12 तारीख। कहाँ ठहरे?
ठहरे थे, पहले वहाँ गए थे, कौन सी बोलते हैं वहाँ गंगा जी क्या है, कौन सी बोलते हैं?
संगम घाट।
हाँ, संगम घाट गए थे, वहाँ से तब फिर यहाँ आए।
अच्छा, आप भी गए थे?
हाँ तो।
अच्छा, ठीक है, धन्यवाद।
ठीक है, धन्यवाद।
ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଯେତେ ପାଖେଇ ଆସୁଛି, ଆପଣମାନେ ଭିଡ଼କୁ ସେତେ ପାଖରୁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ।
ଯାହା ମୋଗଲ ସମ୍ରାଟ ବାବରଙ୍କ ଅଧୀନରେ 1528ରୁ 1529 ମସିହାରେ ନିର୍ମିତ ହୋଇଥିଲା। କୁହାଯାଏ ଯେ ରାମଙ୍କ ଜନ୍ମ ସ୍ଥାନରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ନିର୍ମିତ ହୋଇଥିଲା। 1992 ମସିହାରେ ହିନ୍ଦୁ ଜନତାମାନେ ଏହି ମସଜିଦଟିକୁ ଭାଙ୍ଗି ଦେଇଥିଲେ, ଯାହା ସାରା ଦେଶରେ ଦଙ୍ଗାର ରୂପ ନେଇଥିଲା। 2019 ମସିହାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କର ରେକର୍ଡ ଆଧାରରେ ଜମି ସରକାରଙ୍କର ବୋଲି ରାୟ ଘୋଷଣା କରିଥିଲେ। ଏହି ରାମ ମନ୍ଦିର ନିର୍ମାଣ ପାଇଁ ଏକ ଟ୍ରଷ୍ଟକୁ ଜମି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ କୋର୍ଟ ଦେଇଥିଲେ, ଯାହାକୁ ଜାନୁଆରୀ 2024ରେ ପବିତ୍ର କରାଯାଇଥିଲା।
ଭଙ୍ଗା ଯାଇଥିବା ମସଜିଦ ପାଇଁ ଉତ୍ତରପ୍ରଦେଶର ସରକାର ସୁନ୍ନି କେନ୍ଦ୍ରୀୟ ୱାକଫ ବୋର୍ଡକୁ ବିକଳ୍ପ ଭାବରେ 5 ଏକରର ଜମି ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ବହୁ ବାଦ ବିବାଦ ପରେ ଅଯୋଧ୍ୟା ନଗରୀରେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।